ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାଁ ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜକା ଧାଵାଲାମୁଖୀ ବେଶ ତ ଆମର ଇନୁ ସମଲେଇ ମନ୍ଦିର ଯେନ୍ ପାଖେ ଅଛି, ସେନୁ ଧାଵାଲାମୁଖୀ ବେଶ କରିଛନ୍। ତ ଯାଇଥିଲୁ, ସେଟା ଦର୍ଶନ କରି ଆସିନି ନିନି ସାଙ୍ଗେ। ଆଉ ସେନୁ ଦର୍ଶନ କରି କରି ଆସିନି, ଜଷ୍ଟ ଆଇଲି ଆଉ ନାସ୍ତା କରମି ଏଛେନ୍। ଆଉ ବହୁତ ଶାନ୍ତି ଲାଗଲା ଜୀବନଟା। ମାନେ ସମ୍ବଲପୁର ତ ମାନେ ଯାଇନି ହଉଥାଇ, ବାକି ମୁଇଁ ଭାବୁଥିଲି କି ବର୍ଷା ଯିମା ବୋଲିକିରି। ବାକି କାଣା ହଉଛେ, ସନ୍ଧ୍ୟା ତ ଏଇଛନ୍ ଡ୍ୟୁଟି ଯାଇଛନ୍, 2 ବଜେ ଆଇଲେ ଯାଇକିରି ଜଣା ପଡ଼ବା କାଣା ଯିମୁ କି ନି ଯାଉଁ ଯେ। ବାକି ଆମର ଏତ୍କି ପାଖେ ଧାଵାଲାମୁଖୀ ବେଶ ଦେଖିକରି ମାନେ ବହୁତ ଖୁସି ଲାଗଲା। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି କଲେ, ଆଉ କେବେ କେନ୍ସି ବର୍ଷ ନି ହଉଥାଇ ଧାଵାଲାମୁଖୀ ବେଶ, ବାକି ଇଥର ଇଟା ଷ୍ଟାର୍ଟ କଲେ ଆଉ ପୁରା ଏତ୍କି ସୁନ୍ଦର ଲାଗୁଛନ୍। ଏଇଟା ଦେଖୁନ୍, ଗେଟ୍ ବନା ହେଇଛେ ସମଲେଇ ମନ୍ଦିର ନୁ। ଆଉ ଦେଖୁନ୍ ସେ ଭିଡ଼ିଓଟା।
ଝୁଲି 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 ମା ଝୁଲି
ଏଇଟା ଦେଖୁନ୍ ମନ୍ଦିର ଭିତରଟା। ଆଉ ଇନୁ ଏଇଟା ପୂଜା ସାମାନ ବସେଇଛନ୍। ଏଇଟା ନବରାତ୍ର ଲାଗି ଫେର୍। ଆଉ ସିଆଡ଼େ ଦେଖୁନ୍ ଭୋଗ ରନ୍ଧା ହେବା, ସେଟା ସିଆଡ଼େ ମଜା ଧୁଆ ଚାଲିଛେ। ଏଇଟା ସକାଳୁ ସକାଳୁ। ଆଉ ଏଇଟା ଦେଖୁନ୍ ଇଆଡ଼େ ବଜା ଯେନ୍ ସନ୍ଧ୍ୟାରେ ଆଳତି ଟାଇମ୍ ଥି ବାଜବା। ତ ଏଇଟା ଖରାଥି ଟିକେ ତପାସନ୍, ମାନେ ସେଟା ତପଲେ ଟିକେ ଭଲସେ ବାଜସି, ମାନେ ଜୋରାଟୁ ବାଜସି ବୋଲସନ୍। ତ ସେଟା ଏନୁ ତପେଇଛନ୍। ଆଉ ଏଇଟା ଦେଖୁନ୍ ବାହାରେ ସେ ଦୀପ ଦେବାରଟା ବାହାରେ ରଖିଦେଇଛନ୍, କାହିଁକି ଭିଡ଼ ହେସନ୍ ତ ଭିତରେ ସୁବିଧା ନି ହୁଏ, ହେଥିର୍ ଲାଗି ବାହାରେ ରଖିଛନ୍। ଦେଖୁନ୍ ମାଁ ସମଲେଇ ଯେନ୍ତା ଧାଵାଲାମୁଖୀ ବେଶରେ ଆପଣମାନେ ବି ଦର୍ଶନ କରୁନ୍। କହେସନ୍ କି ଧାଵାଲାମୁଖୀ ବେଶ କଲେ ବେଶ ସରି ଯଦି ଧାଵାଲାମୁଖୀ ବେଶ ହେଇଥିବା ଆଉ ଦର୍ଶନ କଲେ ସେଟା ବରଷକ ଥରେ ହେସି ଖାଲି ମହାଲୟା ଦିନେ। ଆଉ ସେଟା ଦର୍ଶନ କଲେ ମାନେ ଗଙ୍ଗା ଗାଧଲେ ଯେତ୍କି ପୁଣ୍ୟ ମିଲ୍ସି, ଆଉ ସମଲେଇ ଯେନ୍ ଧାଵାଲାମୁଖୀ ବେଶଟା ଦର୍ଶନ କଲେ ହେତ୍କି ପୁଣ୍ୟ ମିଲ୍ସି ବୋଲସନ୍। ତ ଦେଖୁନ୍ ଏଇଟା ମନ୍ଦିର ଭିତରଟା। ଆଉ ଆଜ୍ ପୂଜାରୀ ବି ଧୂପଟା ପିନ୍ଧଛନ୍, ନହେଲେ ଅଲଗା ଦିନ ଅଲଗା କଲର୍ର ତାମାନେ ବି ପିନ୍ଧସନ୍। ବାକି ଆଜ୍ ଧୂପଟା ହିଁ ମାନେ ଲାଲ ମନ୍ଦାର ଫୁଲ ହିଁ ଚଢ଼େଇ ନି ଦଉଥାଇ, ମାନେ ହ୍ୱାଇଟ୍ କଲର୍ର ତୁମେ ଯାହା ଫୁଲ ଚଢ଼େଇ ପାରନ୍, ବାକି ରେଡ୍ କି ଅଲଗା କିଛି ବି କଲର୍ ଚଢ଼େଇ ନି ଦଉଥାଇ। ଆଉ ଇଆଡ଼େ ଦେଖୁନ୍ ପାର୍ଶ୍ୱ ଦେବା ଦେବୀ, ବହୁତ ସୁନ୍ଦର ଲାଗ୍ସି। ମତେ ତ ବହୁତ ଭଲ ଲାଗ୍ସି, ଶାନ୍ତି ଲାଗ୍ସି ସମଲେଇ ମନ୍ଦିର ଗଲେ। ଏନ୍ତା ମଙ୍ଗଳବାର ଦିନେ କି ଏନ୍ତା କିଛି କାଣା ହେଇଥିବା ହେ ଟାଇମ୍ ଥି ଗଲେ ବି ବହୁତ ଭଲ ଲାଗ୍ସି। ଆଉ ସବୁ ମଙ୍ଗଳବାର ହେନ୍ତା ସୁବିଧା ମାନେ ନି ବି ଥାଏ ତ ନି ଯାଇପାରୁ, ବାକି ଯେଭେ ସୁବିଧା ହେଇପାରସି ନା ସବୁ ଥର ମୁଇଁ ଯାଏସି। ସକାଲୁ କିଛି ନି ହେଲେ ବି ଅଗରବତୀଟେ ବି ଧରିକରି ଯାଏସି, ଆମେ କୁହୁଲାସି ଆଉ ଭଗବାନକେ ଟିକେ ଧୂପ ଦୀପ ଦେଇକରି ଆଏସି। ମାନେ ସବୁ ବର୍ଷ ସବୁ ମଙ୍ଗଳବାର ସୁବିଧା ହେବା କେଁ, ମାନେ ସବୁ ଜିନିଷ୍ ନେବାର୍ ଲାଗି ନି ବି ହୁଏ ସୁବିଧା ହେବା ବି ନି ହେଇପାରେ, ବାକି ଭଲ୍ ଲାଗ୍ସି ଗଲେ ଦର୍ଶନ କଲେ। ଆଉ ଇଆଡ଼େ ଦେଖୁନ୍ ଆଉ ଭିଡ଼ ମାନେ ଇଥର ପହଲା କରି କରୁଛନ୍ ତ ହେତ୍କି ମାନେ ସମସ୍ତଙ୍କୁ ଜଣା ବି ନିନ କି ଧାଵାଲାମୁଖୀ ବେଶ କରୁଛନ୍ ବୋଲିକରି, ନହେଲେ ଆହୁରି ଭିଡ଼ ହେଇଥିତେ। ମାନେ ଏଇଟା ଫାଷ୍ଟ ବରଷ ଏ, କେଭେ ବି ନି କରିଥାଇ, ଏଥର ଫାଷ୍ଟଟା ଷ୍ଟାର୍ଟ କଲେ ଧାଵାଲାମୁଖୀ ବେଶ। ବାକି ବହୁତ ଭଲ୍ ଲାଗଲା କଲେ ଯେ, ମତେ ତ ବହୁତ ଭଲ୍ ଲାଗଲା। ସମ୍ବଲପୁର ନି ହେଲେ ବି ଇନୁ ବି ଦର୍ଶନ କରି ହେବା ମା ସମଲେଇନୁ। ଆଉ ଇଆଡ଼େ ହୁମ ହେବା, ଇ ନବରାତ୍ର କାଲିନୁ ଷ୍ଟାର୍ଟ ହେବା, ତ ସେଥିର୍ ଲାଗି ଫିର୍ ସବୁଆଡ଼େ କଲରଫୁଲ୍ରେ ମରା ପୁରା ଚକାଚକ୍ କରିଦେଇଛନ୍ ପୁରା ମନ୍ଦିରଟା। ଦେଖୁନ୍ ଏଛେନ୍ ଇଟା ମୁଇଁ ନାସ୍ତା କରବାର୍ ଲାଗି ବସଲି। ଆଉ ନିନି ତ ନାସ୍ତା କରି ସାରିଥିଲା ନ, ହେଲେ ସେ ମୋର୍ ସାଙ୍ଗେ ଫେରିକା ଖାଇମି କହେଲା। ଆଉ ମୁଇଁ ଟିକେ ଲେଟ୍ରେ ନାସ୍ତା କଲି, ତ ତାର ଖାଇବାରଟା ବି ପଚି ଯାଇଥିବା ନ ଏତେ ଟାଇମ୍ ତକ୍। ଆଉ ଆଜି ରୁଟି ଆଉ ଆଲୁ ଝୋଲ ଆଉ ଚାହା, ରୁଟି ବୋଇଲେ ପରଠା କରାହେଇଥିଲା ନାସ୍ତାରେ। ଆଉ ଏଇଟା ଖାଇବାରଟା ଖାଉଛୁଁ। ଆଉ ମା ତ କେତେବେଲୁ ଖାଇସାରିଲେନ, ମା ଆଉ ନିନି ଖାଇଲେ, ତାର୍ ବାପା ତ ଡ୍ୟୁଟି ଗଲେ ସକାଲୁ, ତ ସେ ନାସ୍ତା ନି କରି କରି ଯାଇ ସେ କ୍ୟାଣ୍ଟିନ୍ରେ ନାସ୍ତା କର୍ମି କହିଲେ। ତ ଏଇଟା ମୋର୍ ଲାଗି ହିଁ ଥିଲା ନାସ୍ତା, ଖାଲି ରଖା ହେଇଥିଲା, ତ ମୁଇଁ ଏଇଟା ଖାଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ନବରାତ୍ର ଷ୍ଟାର୍ଟ ହେଲେ। ପାଖେ ମନ୍ଦିରଟା ଅଛି, ସନ୍ଧ୍ୟାରେ ବି ମାନେ ସନ୍ଧ୍ୟା ଟାଇମ୍ରେ 7 ବଜାଡ଼େ ଆଳତି ହେସି, ତ ସେ ଟାଇମ୍କେ ଗଲେ ନା ପୁରା ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଭିଡ଼ ବି ହେସନ୍, ଦଶହରା ମାସଟା ବେଶୀ ଭିଡ଼ ହେସନ୍ ଲେଖେ ଲାଗ୍ସି ମତେ। ଆଉ ଚୈତ ମାସେ ବି ଭିଡ଼ ହେସନ୍, ବାକି ହେତ୍କି ନିହନ୍, ଦଶହରା ମାସେ ଜହ ଭିଡ଼ ହେସନ୍। ଆଉ ଦଶହରା ମାସେ ଜହ ଲୋକ୍ ମାନେ ଦୀପ୍ ଜାଲସନ୍ ବି, ମାନେ ଯେନ୍ ସେ ନବରାତ୍ର ଯେନ୍ ମାନେ କରସନ୍, ଦଶହରା ମାସେ ବହୁତ ଲୋକ୍ କରସନ୍। ଆଉ ଚୈତ ମାସଟା ହେତ୍କି ଜହ ନି କରନ୍ ନ। ଆଉ ଦଶହରା ମୁଇଁ ଦେଖିଛେଁ ତ ଦଶହରା ମାସେ ବହୁତ୍ ଦୀପ୍ ଜଲୁଥିସି, ଚୈତ ମାସେ ହେତ୍କି ଦୀପ୍ ନି ଜଲାଇନ।
ଆଉ ବହୁତ ଭଲ୍ ଲାଗ୍ସି। ଆଉ ଯେତେ ବି ଦେଖୁନ୍, ଯେତେ ବି ଉପାସ କରସନ୍, ସେମାନେ ତ ସବୁବେଲେ ଥିସନ୍ ଆଉ ତାକର୍ ପୂଜା ପାଠ ଚାଲିଥିସି। ତ ଯେତେବେଲେ ବି ସମଲେଇ ମନ୍ଦିର୍କେ ବାଟୁ ବି ଯିବେ, ପୁରା କାଣା ଗୁଟେ ମାନେ ଦୁର୍ଗା ପୂଜା ଦୁର୍ଗା ପୂଜା ଲେଖା ଲାଗିଯାଏସି କେତେ ଦିନ ପୁରା। ଯେନ୍ତାକି ଲିଚୁ ବଲ୍ ବୁଲା ଲଗେଇଦେବେ କି ଗୁଟେ ଅଲଗା ଲାଗ୍ସି। ମାଇକ୍ ବି ବାଜୁଥିସି ସବୁବେଲେ, ତ ଭଲ୍ ଲାଗ୍ସି ଆଉ ଖୁସ୍ ଲାଗ୍ସି ପାଖେ ହଉଛେ ବୋଲିକରି। ଆଉ ସନ୍ଧ୍ୟାରେ ବି ଯାଏସି ମୁଇଁ, ସକାଲୁ ବି ଯାଏସି, ଦର୍ଶନ କରି କରି ଆଏସି ଯେତେ ଦିନ ବି ଥିସି। ଆଉ ହେନ୍ତେ ତ ଦେଖୁନ୍, ଭାଇଜିଉନ୍ତା ଲାଗି ମୁଇଁ ପଲାସି ସେନ୍କେ ଘର୍କେ। ଆଉ ଭାଇଜିଉନ୍ତା ନି ହେଲେ ବି ମୁଇଁ ଯାଏତି, ମାନେ କି ଦଶହରା ମାସେ କାହାରିର୍ ଗୋଡ଼ ବି ନି ଟହରେ, ମାନେ ଯିବାର୍ ଲାଗି କିଏ ବି ନି ଅଟକନ୍। ଆଉ ହେନ୍ତା ଅସୁବିଧା ହେଲେ କେନ ଅଟକିବେ, ବାକି ସୁବିଧା ଥିବା ଆଉ କାଏଁ କିଏ ବି ନି ରହନ୍। ମା ଘର୍କେ ସବେ ଖୁଜସନ୍ ଯିବାର୍ ଲାଗି। ଆଉ ମା ଘରର୍ ଲୋକେ ବି ଟାକିଥିସନ୍ ମୋର୍ ଝିଟା କେଭେ ଆଏବା ବୋଲିକରି ବି। ସବକିରର୍ କଥା ଏ, ଖାଲି ମୋର୍ କଥା ନୁହେଁ, ସବକିରର୍ କଥା ଏ, ସମସ୍ତଙ୍କର୍ କଥା କହୁଛେଁ ମୁଇଁ। ସମକିରର୍ ଘରର୍ ଲୋକେ ଟାକିଥିସନ୍ ମୋର୍ ଝିଟା କେଭେ ଆଏବା। ଦଶହରା ମାସ୍ ମୂଲ୍ ହଉନ୍ କି ମା ବାପା ମାନେ ଟାକିଥିସନ୍, ନିଜର୍ ଭାଇ ଦଦା ସମସ୍ତେ ଟାକିଥିସନ୍ କି କେତେବେଲେ ଆଏବେ ଆଏବା ଆମର୍ ଘରର୍ ଝିଟା ବୋଲିକରି। ଆଉ ସବକିରର୍ ଘର୍କେ ଆଇଥିବେ ସଭେ, ନିଜର୍ ଘର୍କେ ନି ଆଇଥିଲେ ଭଲ୍ ନି ଲାଗେ। ଆମକୁ ତ ଇନୁ ତ ଭଲ୍ ନି ଲାଗେ, ବାକି ଆଉ ମୁଇଁ ବି ଖୁସ୍ ବି ଲାଗ୍ସି ଦଶହରା ମାସ୍ ଆଏବା କି ଜିମି ଜିମି କେଭେ ଜିମି କେଭେ ଜିମି, ଆଗ୍ଲିନ ସଜ୍ ବତର୍ କରିକି ବସିଥିବେ ନ କେଭେ ଜିମି କେଭେ ଜିମି ବୋଲିକରି। ଆଉ ଆମର୍ ଇନୁ ଏଛିନି କାଏଲ୍ନୁ ଫେର୍ ନବରାତ୍ର ଲାଗ୍ବା, ତ ସେଥିର୍ଲାଗି ପୁରା ଗଜ୍ ଗଜ୍ କରୁଛେ ହୀରାକୁଦ। ବଢ଼ିଆ ଲାଗ୍ସି ନବରାତ୍ର। ଆଉ ପାଖେ ଅଛେ ଘରଟା ସମଲେଇ ମନ୍ଦିର୍ନୁ, ତ ସେଟା ବେଶୀ ଭଲ୍ ଲାଗ୍ସି। ଆଉ ପୁରା ସନ୍ଧ୍ୟା ଟାଇମ୍ ହେଇଯିବା କି ପୁରା ଘଣ୍ଟ ଶଙ୍ଖ ବଜା ପୁରା ବହୁତ ବାଜ୍ସି। ତ ଆଳତି ଟାଇମ୍ ବି ଗଲେ ବହୁତ ଭଲ୍ ଲାଗ୍ସି ସମଲେଇ ମନ୍ଦିର୍। ତ ମୁଇଁ ଯେତେ ଦିନ ବି ଅଛେଁ, ଯେତେ ଦିନ ମୁଇଁ ଗାନ୍ଧୀ ଚୌକ୍ ନୁହେଁ ଯାଏଁ, ମାନେ ଭାଇଜିଉନ୍ତାର୍ ଲାଗି ତ ଯିମି ଦଶହରା ମାସେ, ତ ନୁହେଁ ଯାଏଁ ଯେତେ ଦିନ, ତ ସେତେ ଦିନ ତକ୍ ଯାଇକରି ଦର୍ଶନ କରି କରି ଆସ୍ମି, ସକାଲେ ଘାଏ ଆଉ ସନ୍ଧ୍ୟାରେ ଘାଏ। ତ ସକାଲେ ଯାଇଥିଲି ଧବଲମୁଖୀ ବେଶ ଦେଖି, ତ ସନ୍ଧ୍ୟାରେ ଫେର୍ ଆଳତି ଟାଇମ୍ରେ ଯିମି। ଆଉ ଏଛିନି ମୋର୍ ରନ୍ଧା ବଢ଼ା ବି ମୁଇଁ ଷ୍ଟାର୍ଟ ହେଇଗଲାନ, ମୋର୍ କେତେବେଲୁ ଷ୍ଟାର୍ଟ କଲିନ। ଭାତ ତ ହେଇଗଲାନ, ଆଉ ଏଛିନି ଦାଏଲ୍ ଇଟା ବସେଇଛେଁ, ଭାତ ବି ହେଲାନ। ବାଇଗଣ କାଟିକି ରଖିଛେଁ, ଏଇଟା ଭର୍ତ୍ତା ବନାମି ଆଉ ଅମୃତମଣ୍ଡା ଏଇଟା ଭାଜ୍ମି। ସବୁ କାଟି କୁଟା କରି ରଖିଦେଲିନ। ଦେଖୁନ୍, ସିଲାବାର୍ ଲାଗି ଫେର୍ ମୋର୍ କେତନିଟେ ଅଛେ। ଏଇଟା ସିଲାବାର୍କେ ସମସ୍ତେ ଦେଇଛନ୍, ତ ଏଇଟା ବି ସିଲେଇ ସୁଲା ପକାମି ଜଲ୍ଦି, କାହିଁକି ଫେର୍ ମଙ୍ଗଳବାର ଆସୁଛେ, ମଙ୍ଗଳବାର ଉପାସ ଫେର୍, ଆଉ ସେଥିର୍ଲାଗି ଫେର୍ ଟିକେ କାମ୍ ବୁତା ଲାଗ୍ବା କାଏଲ୍ନୁ ଫେର୍ ମଙ୍ଗଳବାର ଲାଗି। ତାର୍ପରେ ଫେର୍ ସିଆଡ଼େ ବୁଧବାର ଗଲେ ଗୁରୁବାର ଆଡ଼େ ମୁଇଁ ଗଲେ ଗୁରୁବାର ଆଡ଼େ ଫେର୍ ମୁଇଁ ଯିମି ମୋର୍ ମା ଘର୍ ଗାନ୍ଧୀ ଛକ୍। ତ ହେଥିର୍ଲାଗି ସିଲେଇ ସୁଲା ପକାମି ଆର୍ ଦେଇ ଦୁଆ ଦେମି ସବକିରଟା, ଆଉ ସେଟା ଗୁଟେ କାମ୍ କଟ୍ବା। କପଡ଼ା ବି ଆଜ୍ କେତନି କେତେ ଶୁଖେଇଛେଁ, ଯାଅ ଟିକେ ଉପରର ଭ୍ୟୁ ଟିକେ ଦେଖି ଆସୁଁ। କପଡ଼ା କେତନି ଟିକେ ଶୁଖେଇ ଦେଇଛେଁ ଆଜିକା, ପୁରା ଦୁଇ ବାଲ୍ଟିନ୍ କାଚି ଦେଇଛେଁ, ଟାଇଟ୍ଟା ନେଇ ଦିଆ। ଆଉ ଆଜ୍ ଖରା ବି କରୁଛେ, ତ ମତେ ବହୁତ ଟିକେ ଖୁସ୍ ଲାଗଲା ଖରା କରୁଛେ ଯେ। ଖରା କଲେ ଭଲ୍ ଲାଗ୍ସି ମତେ କେନ୍ତା ଯେ। ଆଉ ବର୍ଷା ମାସ ତ ଗଲାନ, ଯେତେ ପାଏନ୍ ବର୍ଷବାର କଥା ବର୍ଷି ସାରିଲାନ, ଏଛେନି ଖରା କରୁ, ଦଶହରା ମାସ ହେଲାନ। ଆଉ ଏଇଟା ବହୁତ କପଡ଼ା ଶୁଖେଇଛେ ଦେଖୁନ୍। ମା ଇନିର ମୋର୍ କପଡ଼ା। ଆଉ ଏଇଟା ଦେଖୁନ୍, ଇ ଗଛର ଠିକ୍ ଇ ଗଛ ମାନେ ଯେନ୍ ଅଛି ପୁରା ଲାଗିକରି ସିଆଡ଼େ ସମଲେଇ ମନ୍ଦିରଟା ଲାଗିଛେ। ମାଇକ୍ ବି ବାଜୁଛେ ଯେ ଶୁଭଉଛେ। ଏତେ ପାଖେ ଭଗବାନ ଅଛନ୍ ଆମର୍ ପୁରା। ଆଉ ମାଇକ୍ ବି ବାଜୁଛେ, ଶୁଭଉଥିସି ପୁରା। ଆଲତି ଟାଇମ୍ରେ ବି ଆମର୍ ଘ ଇନୁ ପୁରା ଗଜ ଗଜେଇ ଯାଉଥିସି। ଦେଖୁନ୍, ମୋର୍ ମନି ପ୍ଲାଣ୍ଟ ଗଛ କେତେ ବଢ଼ଲାନ ଯେ, ଆଉ କେତେ ବଢ଼ିଗଲାନ। ମୁଇଁ ଉପରକେ ଏନ୍ତା ଫିର୍ ଇଟା ଏନ୍ତା କରିଛେଁ, ଇନୁ ସୂତାଟେ ବାନ୍ଧି ଦେଇଛେଁ ଉପରକେ ଯିବା, ତଲକେ ପଲେଇ ଆଉଥିଲା ଖାଲି ବୋଇଲେ ଏଇଟା ଉପର କରିଦେଇଛେଁ। ଟିକେ ବଢ଼ଲାନ ପୁରା ଏଡ଼ିକି ମୁଇଁ ଆନଲି ବେଲେ ଏଡ଼ିକି ଟିକେ ଥିଲା, ଏତ୍କି ବଢ଼ଲାନ ପୁରା। ଥରେ ମୁଇଁ ସେ ମହମ୍ମଦପୁରରେ ଥିଲାବେଲେ ଗୋଟେ ମନି ପ୍ଲାଣ୍ଟ ଜଗେଇଥିଲି ଯେ ସେଟା କାଣା ହେଲା କି ଜାନେ, ମାନେ ମରିଗଲା ସେ ଗଛଟା। ବାକି ଏନ୍ତା ବାହାରେ ବି ଆମର୍ ସେନୁ ସୁବିଧା ନି ଥାଇ କି ଲଗାବାର୍, ମାନେ ବଲଦ ଗାଏ ଖାଇଦେବେ ବୋଲିକିରି ଡରେ ବି ମୁଇଁ ନି ଲଗଉଥାଇ। ଆଉ ଇନୁ ବାରିଦି ସୁବିଧା ଅଛେ ବେଲେ ମୁଇଁ ଲଗେଇ ଦେଇଛେ ମନି ପ୍ଲାଣ୍ଟ ଗୋଟେ। ମୋତେ ବହୁତ ଇଚ୍ଛା ମନି ପ୍ଲାଣ୍ଟ ଲଗାବାର୍, ଆଉ ଭଲ୍ ଲାଗ୍ସି ମତେ କେନ୍ତା ତାର୍ ଗଛଟା, ତାର୍ ପତର୍ ମାନେ ବହୁତ ସୁନ୍ଦର ଦିଶସି ନା, ସେଥିର୍ ଲାଗି ତ ମୁଇଁ ସିଆଡ଼େ ଲଗେଇ ଦେଇଛେଁ। ସବୁଦିନ ମୁଇଁ ସନ୍ଧ୍ୟା ଦେଲା ବେଲେ ବି ଟିକେ ସନ୍ଧ୍ୟା ଦେଇଦେସି, ଆଉ ପାଏନ୍ ତୁଳସୀ ଗଛ ଯେନ୍ତା ଦେସି ସକାଲୁ, ମୁଇଁ ସେଥି ବି ଏନ୍ତା ପାଏନ୍ ଟିକେ ଦେଇଦେସି ସକାଲୁ ସବୁଦିନ ଇଟା। ଆଉ ଭଲ୍ କହେସନ୍ ପାଏନ୍ ଟିକେ ବି ଦେଲେ ସକାଲୁ। ଆଉ ଏଇଟା ଦେଖୁନ୍, ଟମାଟର ଭାଜୁଛେଁ। ଆଉ ଇଥି ଯେନ୍ ବାଇଗଣ ଭର୍ତ୍ତାଟା କର୍ମି, ତ ପହେଲା ଟମାଟରଟା କରିଦେମି, ତାରପରେ ଏଥି ବାଇଗଣଟା କାଟିକରି ଯେନ୍ ରଖିଛେଁ ହେଟାକେ ଦେଇଦେମି, ହେଇଥିନ ସିଝିଯିବା। ଆଉ ଏଛେନ୍କା ଏଥି ନୁନ୍, ହଲ୍ଦି, ମିର୍ଚା ଆଉ କଞ୍ଚା ମିର୍ଚାଟେ ବି ଦୁଇ ଫାଲ୍ କରି କରି ଦେଇ ଦେଇଛେଁ। ଏଇଟା ସିଝବାର୍ ତକ୍ ଟିକେ ରଖିଦେମି। ଆଉ ଏଇଟା ଦେଖୁନ୍, ସିଝିଗଲା ପାତଲଘଣ୍ଟାଟା। ତାରପରେ ମୁଇଁ ବାଇଗଣ ଏଥି ଦେଇ ଦେଇଥିଲି, ଆଉ ନୁନ୍ ନୁନା ବି ଆଉ ଟିକେ ଯେତେ ଲାଗ୍ବାର୍ କଥା ହେତେବେଲେ ଟିକେ ଦେଇଥିଲି ଟମାଟରଟା ସିଝବାର୍ ଲାଗି, ତାରପରେ ଆଉ ଟିକେ ଦେଇଦେଲି। ଆଉ ଏଇଟା ଏଛେନ୍ ପୁରା ବିଲେଇ ଦେମି, ସିଝିଗଲାନ, ସିଝି ଆସ୍ଲାନ, ଆଉ ବିଲେଇ ଦେଲା ଏତ୍କା ହେଲା ବାଇଗଣ ଭର୍ତ୍ତା। ଇଟା ଏଛେନ୍କା ଶାଢ଼ୀ ମାନେ ସିଲେଇ ସାରଲି, ରାନ୍ଧି ରୁନ୍ଧା ସାରଲି କି ଇଟା ସିଲେଇ ଦେଲି। ଆଉ ଶାଢ଼ୀର ମାନେ ମୁହୁଁ ଆଡ଼ଟା ଆଉ ସେ ଲାଷ୍ଟଟା ହେନ୍ତା ସିଲାବାର୍ ଥିଲା ଦୁଇ ସାଇଡ଼୍। ଆଉ ମାନେ କଟନ୍ ଶାଢ଼ୀ ମାନଙ୍କରଟା ସିଲେଇ ଦେଲେ ଟିକେ ନି ସେନ୍ତା ହୁଏ, ସୂତା ମାନେ ଘିଚି ନି ହୁଏ ଫେର୍, ଆଉ ଭଲ୍ ଦିଶସି ଫେର୍ ପିନ୍ଧଲେ। ତ ଏଇଟା ଦେଇଥିଲେ ସିଲାବାର୍କେ ତିନିଟା ଶାଢ଼ୀ, ତ ଏଇଟା ସିଲେଇ ଦେଲି। ଆଉ ଡ୍ରେସ୍ ବି ଦେଇଥିଲେ, ତ ସେଟା ସବୁ ସରିଲା ସିଲାବାରଟା, ମାନେ ଅଲଗା ଲୋକରଟା। ଆଉ ଘରରଟା ଅଛି କେତେଟା, ମୋର୍ ଶାଢ଼ୀ କେତେଟା ସିଲାବାର୍ ଅଛି, ଫିର୍ ଦି ଅଛେ ହେନ୍ତା କେତେଟା ବ୍ଲାଉଜ୍ ବୁଲଜା ଫେର୍ ସବୁ ଭଲସେ ମାନେ ସିଲେଇ ସୁଲାକି ରଖିଥିଲେ। ତ ଫେର୍ କୁନୁଆ ଯିବାର ଅଛେ, ଫେର୍ ଦୁର୍ଗା ପୂଜା ଅଛି, ଆଉ ଗୁଟେ ଆମକୁ ଲଙ୍ଗ୍ ଟୁର୍ଟେ ବି ଯିବାର ଅଛେ ଗୋଟେ ଜାଗାକେ, ତ ସେଥିର୍ଲାଗି ବି କିଛି ତେୟାରୀ ନୁହେଁ ଷ୍ଟାର୍ଟ ହୁଏ, ବାକି କରି କୁରା ରଖିଦେଇଥିମି, ଯେନ୍ତାକି ଆମ ବ୍ଲାଉଜ୍ ବୁଲଜା ହେଲା, ଶାଢ଼ୀ ସୁଢ଼ା ସବୁ ଏନ୍ତା ଭଲସେ ସିଲେଇ ସୁଲା କରି ରଖିଦେଇଥିଲେ ହେଲା। ତ ଦେଖୁନ୍, ଶାଢ଼ୀଟା କେତେ ବଢ଼ିଆ ଦିଶୁଥିଲା। କଟନ୍ ଶାଢ଼ୀ ହେଲେ ବି ପୁରା ସମ୍ବଲପୁରୀ ଶାଢ଼ୀ ଲେଖା ଦିଶୁଛି। ଆଉ କିନି ଧରଲେ ବି ମାନେ ଛିଇଁଲେ ବି ପୁରା କେତନି ଆଁଟ କରୁଥିଲା ଶାଢ଼ୀଟା। ଆଉ ମୁଇଁ ତ କହି ପକାଲି, ଶାଢ଼ୀଟା ବଢ଼ିଆ ଲାଗୁଛେ ଗୋ, ପୁରା ସମ୍ବଲପୁରୀ ଶାଢ଼ୀ ଲେଖା, ମାନେ ପିନ୍ଧଲେ ବି କିନି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧଛେ ଲେଖା ଲାଗ୍ବା, ପୁରା ଆଁଟ ଲାଗୁଛେ। ଯେନ୍ତା କି କଟନ୍ ଶାଢ଼ୀ ଯେନ୍ତା ପୁରା ସେ ନରମ, ମାନେ ସେ ଲୁଜା ବୁଜା ଲେଖା ନି ଲାଗ୍ସି କେଁ, ଟିକେ ପାତଲ୍ ପାତଲ୍ ଲେଖା, ଇ ଶାଢ଼ୀଟା ହେନ୍ତା ଥିଲା। ଇ ଯେନ୍ ଏଛେନ୍ ଚଉତୁଛେଁ ଶାଢ଼ୀଟା ଟିକେ ମାନେ ପାତଲ୍ ଥିଲା, ବାକି ସେ ଆଗରୁ ଯେନ୍ ଥିଲା ସେ ଶାଢ଼ୀଟା ଚଉଥିଲି, ସେ ଶାଢ଼ୀଟା ମସ୍ତ ଲାଗୁଛେ ପୁରା, ମାନେ ପୁରା ବହୁତ ଆଁଟ ଅଛେ। ଆଉ ସରିଲା, ତିନି ଶାଢ଼ୀ ବି ରଖିଦେଲି। ଆଉ ଏଇଟା ସିଲାସୁଲି ମୋର୍ ସବୁ କମ୍ପ୍ଲିଟ୍ ହେଇଗଲେ ଭଲ୍ ଲାଗ୍ସି କେନ୍କେ ଗୁଟେ ଯିବାର୍ ଆଗରୁ, ଆଉ ହେନ୍ତା ରଖିଥିଲେ ଭଲ୍ ନି ଲାଗେ। କାଁ କରୁଛ ରେ? ମେକଅପ୍ ସେକଅପ୍ ଚାଲିଛି। ଆମର୍ ନିନି ଏଛେନି ଭାତ ଖାଇବା, ତ ତାର୍ ଲାଗି ନା ରେ ବେଟା ଟ୍ରେଟେ ଆନବୁ ଭିତରୁ ଟ୍ରେଟେ ଆନ। ଏଥର ଆମର୍ ନିନି ସବୁ ଟିକେ ଟିକେ ଏନ୍ତା କାମ ମାନେ କରସି, କାମ ମାନେ କଲେ ଯେନ୍ଟା ଟିକେ ବର୍ଗିବେ ନା କରସି, କେତେବେଲେ ହଦରିସି ଫେର୍ ନି କରେ ଆମେ କରସି, ନି ପାରେ ଆମେ ବଲସି। ଟ୍ରେ ଅଛେ ହେ ଷ୍ଟାଣ୍ଡ ଦେଖ। ଭଗବାନ, ବିଜେ ଫେର୍ ଯିବେ। ହଁ ଦେ ଆନ୍ ଟ୍ରେ। ଭିତରେ ଟ୍ରେ ନି ରହେ, ଟ୍ରେ ବୋଲେ କେନ୍ତା ଜିନି ଜାନେ ତେ ପୁରା ଭିତରେ ଯେନ୍ ଅଛେ ହେଟା ଖାଇସନ୍ ଯେନ୍। ହଁ, ହେଟା ଆନ୍ ଆନ୍ ବାଢ଼ମି ଆନ୍। ଖା ହେଁ।
ଏଛେନ୍କା ଟାଇମ୍ ହଉଛେ ଏଇଟା 2:30 ବଜବା। ଆଉ ଡ୍ୟୁଟି ନୁ ଆସିଲେ ଆଉ ଟିକେ ବସଲେ, ତାର୍ ପରେ ଏତ୍କେ କେତେ ପାରା। ଆଉ ମୁଇଁ ଏଛେନ୍ ଖାଇ ଖୁଆ ସାରିଲି ନ, ମୁଇଁ ଖାଇଦେସି କହିଲି ପହଲାନୁ। ଆଉ କାହିଁକି ସମ୍ବଲପୁର ଟିକେ ଯିମୁ ତ ଖାଇଦେବି ହେଥିର୍ ଲାଗି। ଆଉ ମାନେ ଏଛିନି ଖାଇବାର୍କେ ଦେମି, ତାର୍ପରେ ଏତ୍କେ ମୁଇଁ ବାହାରି ବୁହୁରା ବସ୍ମି। ଆଉ ଆଜିର ବ୍ଲଗ୍ଟା ଫେର୍ ମୁଇଁ ସକାଲର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଆଜିର ବ୍ଲଗ୍ଟା ଭଲ ଲାଗିଲା ଆପଣମାନଙ୍କୁ like, share, subscribe, comment, share କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ନେକ୍ସଟ ବ୍ଲଗ୍ ଆସ୍ବା ସମ୍ବଲପୁରର ବ୍ଲଗ୍, ତ ସେ ବ୍ଲଗ୍ ବି ଆପଣମାନେ ଦେଖିବେ। ଆଉ ସେଟା କାଲ୍ ଆସ୍ବା। ତ ଇନୁ ଫେର୍ ରହୁଛେଁ, ଟାଟା, ବାଏ ବାଏ।